କୋରାପୁଟ ସାଂସଦଙ୍କ ଲମତାପୁଟ ଗସ୍ତ, ପ୍ରଶାସନ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ। କୋରାପୁଟ ସାଂସଦ ସପ୍ତଗିରି ଉଲକା ଆଜି ଲମତାପୁଟ ଗସ୍ତରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ କୁମାରୀ ହନ୍ତାଲ, ସାଂସଦ ପ୍ରତିନିଧି ରାମଚନ୍ଦ୍ର ପାଙ୍ଗି, ବିଧାୟକ ପ୍ରତିନିଧି କୃଷ୍ଣଚନ୍ଦ୍ର କୁଲଦୀପଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ କରିଥିଲେ। ସମୀକ୍ଷା ବୈଠକରେ ସ୍ଥାନୀୟ ଜନପ୍ରତିନିଧି ଘୁନେଇପଡ଼ା ପଞ୍ଚାୟତ ସମିତି ରାମଚନ୍ଦ୍ର ପାଡାମ, ଡାବୁଗୁଡ଼ା ସରପଞ୍ଚ ପଦୁ ମୁଦୁଲିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଜନପ୍ରତିନିଧିଙ୍କୁ ଦେଖିବାକୁ ମିଳିନଥିଲା। ସମସ୍ତ ବିଭାଗୀୟ କର୍ମଚାରୀ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲା ବେଳେ ଉପସ୍ଥିତ ସ୍ଥାନୀୟ ଜନତା ଓ ଜନପ୍ରତିନିଧିଙ୍କ ଦ୍ୱାରା ସାଂସଦ ପ୍ରତିଟି କାର୍ଯ୍ୟର ସତ୍ୟତାର ତଦନ୍ତ କରିଥିଲେ। ତଦନ୍ତରେ ଡାବୁଗୁଡ଼ା ସରପଞ୍ଚ ପଦୁ ମୁଦୁଲି ଡାବୁଗୁଡ଼ା ପଞ୍ଚାୟତର ପଦାଛେଣ୍ଡା ଗ୍ରାମରେ 10 ଲକ୍ଷ ଟଙ୍କାର ଗାର୍ଡୱାଲ କାର୍ଯ୍ୟ ହେଉନଥିବାର ଅଭିଯୋଗ ଆଣିଥିଲେ ଓ ସାଂସଦ ପ୍ରତିନିଧି ରାମଚନ୍ଦ୍ର ପାଙ୍ଗି ଟିକରପଡ଼ା ପଞ୍ଚାୟତର ଓଡ୍ନା ରାସ୍ତାରେ 10 ଲକ୍ଷ ଟଙ୍କାର କଲଭର୍ଟ ନିମ୍ନମାନର କାର୍ଯ୍ୟ କରି 3 ଲକ୍ଷ ଟଙ୍କା ମଧ୍ୟରେ ସମାପ୍ତ କରିଥିବାର ଅଭିଯୋଗ କରିଥିଲେ। ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହନ୍ତାଲ ବ୍ଲକରେ ହେଉଥିବା କୌଣସି କାର୍ଯ୍ୟରେ ମଧ୍ୟ ଜନପ୍ରତିନିଧିଙ୍କୁ ଅବଗତ କରୁନଥିବାର ଅଭିଯୋଗ ଆଣିବା ସହିତ ବ୍ଲକରେ କରାଯାଇଥିବା 4 କୋଟି ଟଙ୍କାର ତଥ୍ୟ ମାଗିଥିଲେ। ପ୍ରତ୍ୟେକଟି କାର୍ଯ୍ୟର ସତ୍ୟତା ଜାଣିବା ପରେ ସାଂସଦ ପାନୀୟ ଜଳ, ଶିକ୍ଷା, ମନରେଗା କାର୍ଯ୍ୟରେ ଉନ୍ନତମାନର କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ୱନକାଡେଲି ଗ୍ରାମ ପଞ୍ଚାୟତକୁ ସାଂସଦ ଆଦର୍ଶ ପଞ୍ଚାୟତ ଭାବରେ ଗ୍ରହଣ କରିବା ସହିତ ବ୍ଲକର ପ୍ରତ୍ୟେକ ଅଞ୍ଚଳରେ ମୋବାଇଲ ନେଟୱାର୍କ ସୁବିଧା ଯୋଗାଇବା ଓ ସିନ୍ଧିପୁଟ ନଦୀଘାଟରେ ଅତି ଶୀଘ୍ର ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହିତ ଅଞ୍ଚଳରେ ଦିଆଯାଇଥିବା ବିଭିନ୍ନ ପ୍ରକାର ସମସ୍ୟାର ଅଭିଯୋଗକୁ ପ୍ରାଥମିକତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ପ୍ରଥମ ତ ଲମତାପୁଟ ରିଭ୍ୟୁ କରିବା କାରଣ ଥିଲା କି ଯେଉଁ ସିନ୍ଦିରପୁଟ ଘାଟରେ ଯେଉଁ ବ୍ରିଜ୍ ହେବ, ତା ପାଇଁ କେନ୍ଦ୍ରମନ୍ତ୍ରୀଠୁ ଆପ୍ରୁଭାଲ୍ ଆସିଯାଇଛି। ଆମ ୱାର୍କସ୍ ଡିପାର୍ଟମେଣ୍ଟଟା ଯଦି ତାଙ୍କେ ପ୍ରପୋଜାଲଟା ପଠାଇଦେବେ, ସେ ସେଣ୍ଟ୍ରାଲ ରୋଡ଼ ଫଣ୍ଡରେ ଏଇଟା ସାଙ୍କସନ୍ ହେଇଯିବ। ବାକି ଯେଉଁ ବ୍ଲକ୍ ଲେଭେଲ୍ ରିଭ୍ୟୁ କରିବାର ଥିଲା, ସେ ବିଭିନ୍ନ କାର୍ଯ୍ୟକ୍ରମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ, ସେଗୁଡ଼ା ଲୋକ ପାଖରେ ପହଞ୍ଚି ପାରୁଛି କି ନାହିଁ, ଚେୟାରମ୍ୟାନ୍ ଇନଭଲ୍ଭ ଅଛନ୍ତି କି ନାହିଁ, ଆଉ ଯେଉଁ କାମରେ ଯେଉଁ ଯେଉଁ ପଇସା ଖର୍ଚ୍ଚ ହେଇଛି ତା ୟୁଟିଲାଇଜେସନ୍ କେଉଁ ଭାବରେ ହେଉଛି। ପୁଣି ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି ହେଲ୍ଥ, ଏଗ୍ରିକଲଚର, ଆପଣ ଏଜୁକେସନ୍, ଏଗୁଡ଼ା ସବୁ ରିଭ୍ୟୁ କଲି ଆଜି। ଯାହା ଜଣାପଡ଼ିଲା, ସବୁଠୁ ପ୍ରମୁଖ ଜିନିଷ ପିଆ ପାଣିର ସମସ୍ୟା ଏଇଠି। ତାର ଗୋଟେ ଡିଟେଲ୍ ରିପୋର୍ଟ ମଗେଇଛି, କେଉଁ କେଉଁ ଜାଗାରେ ପିଆ ପାଣି ଅଛି କି ନାହିଁ। ତା ମେଗା ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି ଗତ ସପ୍ତାହ, ମାତ୍ର ସେ ଯେଉଁ ଇଣ୍ଡିଭିଜୁଆଲ୍ ପ୍ରୋଜେକ୍ଟ ଗୁଡ଼ାକ ତାର ରିପୋର୍ଟ ମଗେଇଛି। ସ୍ପେଶାଲ ଯେଉଁ ଫଣ୍ଡ ଗୁଡ଼ାକ ଥାଏ, ସ୍ପେଶାଲ ପ୍ରୋଭିଡେନ୍ସ ଫଣ୍ଡ, ସେଇଠି ଅନେକ ପ୍ରୋଜେକ୍ଟ ରିଭ୍ୟୁ କଲି। ଆରୋପ ଆସିଲା କି ବହୁତ ପ୍ରୋଜେକ୍ଟ ସେ ଠିକ୍ ଭାବରେ କାମ ହେଇନି। 10 ଲକ୍ଷ ପ୍ରୋଜେକ୍ଟ 3 ଲକ୍ଷରେ ସରିଯାଇଥାନ୍ତା, ଆଉ କିଛି ପ୍ରୋଜେକ୍ଟ ତ ଷ୍ଟାର୍ଟ ହେଇନି, ଏ ଆରୋପ ଆସିଛି। ମୁଁ ଏଇ ଭିଡ଼ିଓକୁ ରିକ୍ୱେଷ୍ଟ କରୁଛି କି ତାଙ୍କେ ମୋତେ ସେ ଡିଟେଲ୍ ଏଷ୍ଟିମେସନ୍, ୟୁଟିଲାଇଜେସନ୍ ଆଉ ତା'ର ଯେତେ ବି ଡକ୍ୟୁମେଣ୍ଟସ୍ ଅଛି ପଠାଇବେ। ତାପରେ ଯେଉଁ ଯେଉଁ ଲିଷ୍ଟ ଅଛି ଗତ ବର୍ଷ, ସେ ଲିଷ୍ଟ ସବୁ ଆମେ ରଖିଛୁ, ଆମେ ତାକୁ ରିଭ୍ୟୁ କରିବୁ। ଆମ ଯେତେ ସବୁ PRI members ଅଛନ୍ତି, ଆମ ଭଲେଣ୍ଟିୟର୍ସ ଅଛନ୍ତି, ସବୁ କାମ ଯେଉଁ ଯେଉଁ କମ୍ପ୍ଲିଟେଡ଼ ଅଛି ରିଭ୍ୟୁ କରି ଦେଖିବୁ। ଆଉ ଦେଖିକିନା ଯଦି କିଛି ହେଇନି କାମ ସେମିତି, ମୁଁ ସାଇଟ୍ ଭିଜିଟ୍ ବି କରିବି। That will be second round of visit. ପୁଣି NREGS ଉପରେ ଡିସ୍କସନ୍ ହେଲା। NREGSରେ ଅଲମୋଷ୍ଟ 10 ଲକ୍ଷ ମ୍ୟାନ୍ ଡେଜ୍ର କାମ ଜେନେରେଟ୍ ହେଇଛି। ସେ ବହୁତ ଭଲ କଥା, ଖୁସିର କଥା। ମାତ୍ର ସେ ସତରେ ହେଇଛି କି ନାହିଁ, ସେଇଟା ବି ଆମେ ସନ୍ଦେହ ଥିଲା। କାହିଁ ବୋଲେ ତାଙ୍କେ ଖାଲି ଗାତ ଖୋଲିବା ପାଇଁ କହିଛନ୍ତି, ବାରମ୍ବାର କାମ ହେଇଛି। କନଭର୍ଜେନ୍ସ ଯେଉଁ ହେଇଛି, ସେଇଟା ବିଭିନ୍ନ ସ୍କିମ୍ସ ଦେଇଛି, ଯେଉଁଟାକି ମୁଁ ଡିଟେଲ୍ସ ମାଗିଛି। NREGS ବି ଆମେ ରିଭ୍ୟୁ କରିବୁ। ପୁଣି ଯେତେ ସବୁ ବିଭିନ୍ନ ମାନେ ଫେସିଲିଟିସ୍ ଅଛି, ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଆଉଥରେ ରିଭ୍ୟୁ କଲୁ ଡିଟେଲରେ। ମେଡ଼ିକାଲ ହଉ, ଏଜୁକେସନ୍ ହଉ, ଯେଉଁ ଅପଗ୍ରେଡେସନ୍ ହେବ ସେ ସାଗର ସ୍କୁଲରେ, ସେ ତା ବିଷୟରେ ବି ଆଲୋଚନା ହେଲା। ଆଉ ଯେତେ ସବୁ ଡିଫରେଣ୍ଟ ପ୍ରୋବ୍ଲେମ୍ସ ହେବ, ସବୁଠୁ ଅଧିକ ସମସ୍ୟା ମୋବାଇଲ ଟାୱାର ସମସ୍ୟା ଏଇଟା। ଏ ମୋବାଇଲ ଟାୱାର ସମସ୍ୟା ନିହାତି ଭାବେ ମୁଁ ଉଠେଇବି ଏଇଟା ପାର୍ଲାମେଣ୍ଟରେ, ଲାମଟାପୁରର ବ୍ଲକରେ ସବୁ ପଞ୍ଚାୟତରେ ଯେମିତି ହେବ। ଆଉ ଦ୍ୱିତୀୟ ଜିନିଷ ରହିଲା କି SBIର କିଛି ବ୍ରାଞ୍ଚ ନାହିଁ ଏଇଠି, ସେଇଟା ଗୋଟେ ବହୁତ ଦୁଃଖର କଥା। ଲାଷ୍ଟଲି ଅନକା ଡେଲିକୁ ମୁଁ ଗ୍ରାମ ପଞ୍ଚାୟତକୁ ମୁଁ ଆଡପ୍ଟ କରିଛି ଆଜ ସଂସଦ ଆଦର୍ଶ ଗ୍ରାମ ଯୋଜନା। ଗୋଟେ ସାଂସଦ ହିସାବରେ 5ଟା ଗ୍ରାମ ପଞ୍ଚାୟତକୁ ମୁଁ ଆଡପ୍ଟ କରିଛି। ତା ଭିତରେ କୋଟିଆ ଗୋଟେ ରହିଲା, ଆମ ଅନକାଡେଲି ରହିଲା ଲମତାପୁଟ ପଞ୍ଚାୟତରେ, ରଘୁବରୀ ରହିଲା ମୁନିଗୁଡ଼ା ପଞ୍ଚାୟତ, ପଟାସ ସିଂ ରହିଲା ଗୁଣପୁର ପଞ୍ଚାୟତ, ଗୁଣପୁର ବ୍ଲକରେ, ପୁଣି ଗାରଡ଼ି ପଞ୍ଚାୟତ ରହିଲା ଆମ ବନ୍ଧୁଗାଁରେ। ତ ଅନକାଡେଲିରେ ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ମୁଁ ବିଡ଼ିଓକୁ ଅନୁରୋଧ କରୁଛି, ତାଙ୍କେ ଗୋଟେ ଡେଭଲପମେଣ୍ଟ ପ୍ଲାନ୍ ପଠାଇବେ PD ସହିତ କଥା ହେଇକିନା। ଆଉ ସେଇଟା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ଆମେ କେମିତି କରିପାରିବୁ, ଯେଉଁଠି ଲୋକ ଏଙ୍ଗେଜ୍ ହେଇପାରିବେ, ସବୁ ଲୋକ କେମିତି ସୁବିଧା ପାଇବେ, ଗୋଟେ ରେଭିନ୍ୟୁ ଜେନେରେଟ୍ ହେବ, ଲାଇଭଲିହୁଡ଼ ଏଙ୍ଗେଜମେଣ୍ଟ ହେବ, ଯାହା ବି ଅଛି ଟୁରିଷ୍ଟ ପୋଟେନ୍ସିଆଲ୍ ତାକୁ କେମିତି ଆମେ ଥ୍ରାଇଭ୍ କରିବୁ। ସେଇଠି ଗୋଟେ ବସ୍ର ବି ଡିମାଣ୍ଡ ଅଛି, କେମିତି ଆମେ ମାଛକୁଣ୍ଡରୁ ଆମେ ଏଇଠି ଭୁବନେଶ୍ୱର ବସ୍ ସର୍ଭିସ୍ ହେବ, ଏ ବିଭିନ୍ନ ଜିନିଷ ଉପରେ ଆଲୋଚନା।
କୋରାପୁଟ ଜିଲ୍ଲା ଲମତାପୁଟ ରୁ ଗୋପୀନାଥ ହାଂଜୁରିଆ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।